ନମସ୍କାର, ମୁଁ ସଂଯୁକ୍ତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପୁଣି ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଏଥିରେ ମୁଁ ଆଜି ଆପଣମାନଙ୍କୁ ମୋର ଖରା ଦିନର ଗାର୍ଡ଼େନଟା ଦେଖାଉଛି। ଆପଣମାନେ ବି ସେଇ ଗଛ ଆଡ଼୍ କରିପାରିବେ ଗାର୍ଡ଼େନରେ ଖରାଦିନ ପାଇଁ। ଯେମିତିକି ମନ୍ଦାର ହେଇଗଲା, ମନ୍ଦାରର ବହୁତ ସାରା ଭେରାଇଟି ଅଛି, ଆପଣ ଆଣିକି ଲଗେଇ ପାରିବେ। ଏଇଟା ଗୋଟେ କଲର୍, ଆଉ ଏଇଟା ଦେଶୀର କେତିକି ଫୁଟିଛି ଦେଖନ୍ତୁ। ଗୋଟେ ବାଲ୍ଟିରେ ଲଗେଇ ଦେଇଛି, କେତିକି ଫୁଟିଛି। ଏଇଟା ଗୋଟେ ମନ୍ଦାର, ଆଉ ଏଇଟା ହେଲା ଲଣ୍ଠନ ମନ୍ଦାରଟା। ଏଇଟା ଗୋଟେ ମନ୍ଦାର। ଆଉ ଏଇଟା ମୁଁ ରିପୋର୍ଟିଂ କରିନି, ଏଇଟା ଏବେ ଅଛି, ଏଇଟା ରିପୋର୍ଟିଂ କରିବାର ଅଛି। ଏଇଟା ହେଲା ହରଗୌରୀଟା। ମୁଁ ଏଇଟା ମଞ୍ଜି ବୁଣିଥିଲି। ଏଇ ଟଗର ଗଛ ଏଇଟାରେ ଅଛି, ଏଇଠି ମଞ୍ଜି ବୁଣିଥିଲି। ୟାକୁ ଏବେ ଲଗେଇବା ପାଇଁ ପଡ଼ିବ, ହେଇଗଲାଣି ଆର ଟାଇମ୍ ଲଗେଇବାର। ଏଇଠି ଲଗେଇଛି ଆଉ ଏଇଠି ଲଗେଇଛି। ଆପଣ ନର୍ସରୀରୁ କମ୍ ଆଣନ୍ତୁ, ମଞ୍ଜି ରଖିଦିଅନ୍ତୁ, ମଞ୍ଜିରେ ଆପଣଙ୍କର ବହୁତ ଗଛ ହେଇଯିବ। ଆଉ ଏଇଟା ହେଲା ସନ୍ଧ୍ୟାରାଣୀ। ସନ୍ଧ୍ୟାରାଣୀର ମୁଁ ହେଲା ମଞ୍ଜି ପକେଇଥିଲି। ଏଇଠି ଦୁଇଟା ଗଛ ହେଇଛି, ଏଇଠି ଗୋଟେ ଗଛ ହେଇଛି। ରାସ୍ତା କଡ଼ରେ ଗୋଟେ ଗଛ ହେଇଥିଲା, ସେଇଠୁ ମଞ୍ଜି ହେଇଯାଇଥିଲା, ମୁଁ ନେଇ ଆସିଥିଲି। ଆଉ ଏଇଠି ସନ୍ଧ୍ୟାରାଣୀଟା ଟିକେ ବଡ଼ ହେଇକି ତାର ହେଇଗଲାଣି, ମାନେ ଫୁଲ ଫୁଟିବ, ବଡ଼ ହେଇଗଲାଣି, କଢ଼ ଆସିଛି। ଏଇଟା ଗୋଟେ, ଏଇଟା ଗୋଟେ। ତାପରେ ସଦାବାହାର, ଏଗୁଡ଼ା ସବୁ ମୋର ଦେଶୀ ସଦାବାହାର। ଆପଣ ହାଇବ୍ରିଡ଼ରେ ବି ନେଇ ଆସିପାରିବେ, ବହୁତ ବହୁତ କଲର୍ର ମିଳିଯିବ ଆପଣମାନଙ୍କୁ। ମୋର ଏଇଟା ତ ଥିଲା ଦୁଇଟା, ତାର ମଞ୍ଜିରୁ ଏ ଗଛ ଉଠିଥିଲା, ମୁଁ ଚାରିଟା ଲଗେଇ ଦେଇଛି। ଆହୁରି ବହୁତ ଗଛ ଉଠୁଛି, ମୁଁ ସବୁ କେଉଁଠି ଲଗେଇବି, ବାହାର କରିକି କାହାକୁ ଦେଇ ଦେଉଛି, ନହେଲେ ଫୋପାଡ଼ି ଦେଉଛି। ଏଇଟା ହେଲା ଜିନିଆଟା। ଆଉ ଏଇଟା ମୁଁ ପୋକ କେମିତି ଖାଉଛି ଦେଖନ୍ତୁ। ମୁଁ ତାକୁ ସ୍ପ୍ରେ କରିସାରିଲିଣି, ତଥାପି ପୋକ ଖାଇବା ଛାଡ଼ୁନି, କ'ଣ କରିବ। ସବୁ ଜିନିଆ। ଆଉ ଏଇଟା ବି ଗୋଟେ ଟାଇପ୍ର ଜିନିଆ, ଏଇଟା ବହୁତ ଫୁଟେ। ଏଇଟା ବି ଜିନିଆଟା, ଏଇଟା ଫୁଟିଲାଣି, କାହିଁକିନା ଏଇଟା ମୁଁ ବଡ଼ ଗଛଟା ନର୍ସରୀରୁ ଆଣିଥିଲି। ଏଗୁଡ଼ା ହେଲା ରଜନୀଗନ୍ଧା, ଫୁଲ ବି ଫୁଟିଛି। ଏଇଟା ଦେଶୀ ରଜନୀଗନ୍ଧାଟା, ଏଟାରେ ଫୁଲ ଫୁଟିଛି। ଆଉ ଏଇଟା ହାଇବ୍ରିଡ଼ଟା, ଏଇଟା ଫୁଲ ଫୁଟିକି ସରିଲାଣି, ପୁଣି ଆସିବ। ଆଉ ଗରମ ଦିନଟା ସବୁବେଳେ ଫୁଲ ଫୁଟୁଥାଏ ରଜନୀଗନ୍ଧା। ଆଉ ଏଇଟା କନିଅରଟା, ଏଇଟା ବି ଗୋଟେ କନିଅର। ମୁଁ ଦୁଇଟା ଯାକ ଡାଳରୁ ହିଁ ଗ୍ରୋ କରେଇଛି। ଏଇଟା କେଉଁ ଫୁଲ ମୁଁ ଜାଣେନି, ଦେଖନ୍ତୁ। ଏଇଟା ବି ଗରମ ଦିନରେ ବହୁତ ଫୁଟେ। ଏଇଟା ବି ମୁଁ ଡାଳରୁ ଗ୍ରୋ କରିଛି। ଏଇଟା ବି ଆପଣ ଗରମ ଦିନର ଫୁଲ, ଏଇଟା ବି ଲଗେଇ ପାରିବେ। ଆଉ ଏଇଟାରେ ବହୁତ ଫୁଟେ। ଆଉ ଏଇଟା ଡାଳରୁ ବହୁତ ଇଜିଲି ଗ୍ରୋ କରି ହୁଏ, ମରେନି କିଛି ବି। ଆପଣ ଛୋଟଟେ ବି ପୋତିଦେବେ, ସିଏ ବି ବଞ୍ଚିଯିବ। ଆଉ ଏଇଗୁଡ଼ା ଆପଣ ଆଣିକି ଲଗାନ୍ତୁ, ଏଗୁଡ଼ା ବହୁତ ଗାର୍ଡ଼େନର ଶୋଭା ବହୁତ ବଢ଼ାଏ, ବହୁତ ସୁନ୍ଦର ଲାଗେ। ମୋର ଏଇଟା ରେଡ଼୍ ଅଛି, ଏଇଟା ହ୍ୱାଇଟ୍ ଅଛି, ଏଇଟା ୟେଲୋଟା, ୟାର ସବୁ ଡାଳ ବାହାରୁଛି। ଆଉ ଏଇଟା ପିଙ୍କଟା, ଆଉ ତଳେ ଗୋଟେ ରେଡ଼୍ ଅଛି, ଆଉ ଗୋଟେ ସେପଟେ ୟେଲୋ ଅଛି। ଏତିକି ମୋର ଛଅଟା ଅଛି ରଙ୍ଗୀନ ଗଛ। ଏଇଟା ବହୁତ ଇଜି ମେଣ୍ଟେନାନ୍ସ, ଆର କିଛି ଆପଣ କେୟାର କରନ୍ତୁ ନ କରନ୍ତୁ, ଫୁଲ ଫୁଟିବ। ଆଉ ମଧୁମାଳତୀଟା ବି ଆପଣ ଗାର୍ଡ଼େନରେ ଏଡ଼୍ କରନ୍ତୁ। ଆଉ ଗାର୍ଡ଼େନର ମାନେ ଭ୍ୟୁଟା ବହୁତ ଅଲଗା ପ୍ରକାର କରିଦିଏ ଏଇଟା, ଆଉ ବାସ୍ନା ବହୁତ ବଢ଼ିଆ ହୁଏ। ଆଉ ଦେଖନ୍ତୁ କେତେ ବଡ଼ ଗଛ, ଗତ ବର୍ଷ ଆଣିଥିଲି, କେତେ ବଡ଼ ଗଛଟା ହେଇଯାଇଛି। ଗତ ବର୍ଷ ମାନେ ସେପ୍ଟେମ୍ବରରେ ଆଣିଥିଲି। ଏଇଟା ହେଲା କଲଞ୍ଚି। ଆକୁ ଟିକେ ମେଣ୍ଟେନ୍ କରିବା କଷ୍ଟ, ମାନେ ତାର କେତିକି ପାଣି ଦେବେ ତାହେଲେ ଫୁଲ ହେବ, ନହେଲେ ଖରାପ ହେଇଯାଏ ଗଛ। ତେଣୁ ଏଇଟା ଟିକେ ବହୁତ କଷ୍ଟ ନୁହେଁ, ଟିକେ ଆପଣ ଯଦି ଜାଣିପାରିବେ ତାହେଲେ କମ୍ ପାଣି ଦେଇକି ଆକୁ କରିପାରିବେ। ବହୁତ ସୁନ୍ଦର ଲାଗେ, କିନ୍ତୁ ପାଣି ଏକଦମ କମ୍ ଦରକାର ଆକୁ। ଏଇ ଫୁଲଟା କ'ଣ କହନ୍ତି ମୁଁ ଜାଣେନି, ଏଇଟା ମୁଁ ବଟନ୍ ଫୁଲ କୁହେ। ଏଇଟା ହେଲା ବଟନ୍ ଫୁଲ।
ଏଇଟା ବି ସୁନ୍ଦର ଲାଗେ। ଗୋଟେ ଫୁଲ ଏତେ ଦିନ, ମାସେ ମାସେରୁ ବେଶୀ ହେଲାଣି, କିନ୍ତୁ ତା କଲର୍ ଚେଞ୍ଜ ହୁଏନି। ମୁଁ ସ୍ଥଳ ପଦ୍ମର ଡାଳ ଲଗେଇଥିଲି। ଏଇଠି ଗୋଟେ ଅଛି ଆଉ ଏଇଠି ଗୋଟେ ଅଛି। ଆପଣ ଏଇଟା ଦେଖନ୍ତୁ, ଏଇଟାରେ କଢ଼ ଆସିଲାଣି, ଦେଖିଲେ? ଏଇଟାରେ କଢ଼ ଆସିଲାଣି, ସେଇଟାରେ ଆସିନି, କିନ୍ତୁ ଏଇଟାରେ କଢ଼ ଆସିଲାଣି। ଏଇଟା ଲିଲିଟା, ଲିଲି ବି ଆପଣ ବଲ୍ବ ଆଣିକି ଲଗେଇ ପାରିବେ। ଏଇଟା ଗୋଟେ, ଏଇଟା ଗୋଟେ ଲିଲି। ଏଇଠି ଦୁଇଟା ଲିଲି ଅଛି। ଟିକେ ଚେଞ୍ଜ କରିବି ବୋଲି, ମାନେ ଆମ୍ବ ଗଛ ସାଙ୍ଗରେ ଅଛି, ମୋତେ ଟିକେ ଟାଇମ୍ ହେଉନି, କିନ୍ତୁ କରିଦେବି, ନହେଲେ ଗରମ ଦିନ ପଳେଇବ, ଫୁଲ ବି ଫୁଟିବନି। ଏଇଟା ହେଲା ଟେବୁଲ ଗୋଲାପ, ଗ୍ରାଫ୍ଟେଡ଼ ବାଲା, କାହିଁକିନା ଏଇଟା ମୁଁ ନର୍ସରୀରୁ ଆଣିଥିଲି। ଆଉ ଗୋଟେ ଗଛରେ ତିନିଟା କଲର୍ ହୁଏ, ଗୋଟେ ହ୍ୱାଇଟ୍ ହୁଏ, ଗୋଟେ ୟେଲୋ ହୁଏ ଆଉ ପିଙ୍କ ହୁଏ। ଆଉ ଏଇଟା ମୁଁ ଏମିତି ବ୍ୟାଙ୍କ ଯାଇଥିଲି, ସେଇଠି ତା ସାଇଡ଼୍ରେ ହେଇଥିଲା। ୱାଚମ୍ୟାନ୍ ଭାଇଙ୍କୁ କହିକି ଦୁଇଟା ଡାଳ ନେଇ ଆସିଥିଲି ଆଉ ସେଇଥିରୁ ଏତିକି ହେଇଛି। ଆଉ ଏଇଟା ବି ଏମିତି କାହାଠୁ ଆଣିଥିଲି, କାହାଠୁ ନାହିଁ, ଏଇ ତଳେ ଯେଉଁ ନେବର ଅଛନ୍ତି ତାଙ୍କଠୁ ହିଁ ଆଣିଥିଲି। ସେ ରୋଡ଼ ସାଇଡ଼୍ରେ ଲଗେଇଥିଲେ, ସେଠୁ ମୁଁ ତ ନ କହିକି ନେଇ ଆସିଛି। ଚାରି ପାଞ୍ଚଟା ଡାଳ ନେଇ ଆସିଛି। ଏଗୁଡ଼ା ଡାଳରେ ଏତେ ହେଇଯାଏ ଯେ କହିବାର ନାହିଁ। ଏଇଠି ଦୁଇଟା ଡାଳ ପୋତିଥିଲି, ଆଉ ଗୋଟେ ଏଇଠି ଦୁଇଟା ଡାଳ ପୋତିଥିଲି। କେମିତି ଏବେ ଫୁଟନ୍ତାଣି, କିନ୍ତୁ ମୁଁ ଯେହେତୁ ଏଠୁ ଭାଙ୍ଗିକି ନେଇକି ତଳେ ଲଗେଇଦେଲି, ସେଥିପାଇଁ ପୁଣି ଏଠି ନୂଆ ନୂଆ ବାହାରୁଛି। ମଲ୍ଲି, ମଲ୍ଲିଟା ଆପଣ ଗରମ ଦିନରେ ନିଶ୍ଚୟ ଲଗାନ୍ତୁ। ଏତେ ଗୋଟେ ଫୁଲରେ ପୁରା ମହକି ଯାଉଛି, ଏତେ ବଢ଼ିଆ ଲାଗୁଛି। ମାନେ ତାର ଇଏଟା ବହୁତ ସୁନ୍ଦର ବାସ୍ନା, ଗୋଟେ ଫୁଲ ବାସ୍ନା କରିଦେଉଛି ଏରିଆଟାକୁ। ସେଥିପାଇଁ ମଲ୍ଲିଟା ଗରମ ଦିନରେ ଦେଖନ୍ତୁ, ଡାଳରୁ ହିଁ ମୁଁ ଗ୍ରୋ କରିଛି। ଏ ଚାରିଟା ଡାଳରୁ ଚାରିଟା ଯାକ ବଞ୍ଚି ଯାଇଥିଲା, ଆଉ ଚାରିଟା ଡାଳରୁ ଚାରିଟା ଜାଗାରେ ଲଗେଇଦେଲି। ପ୍ରଥମେ ତ ଗୋଟେ ଜାଗାରେ ଚାରା କରିଥିଲି ବାଲିରେ, ତାପରେ ତାକୁ ଏବେ ଲଗେଇଦେଲି। ଆପଣମାନେ ଯଦି ଚାରା କରିବା ପାଇଁ ଚାହିଁବେ, ବର୍ଷା ଦିନରେ ଲଗେଇଦେବେ। ମୁଁ ବର୍ଷା ଦିନରେ ହିଁ, ସେଇ ସେପ୍ଟେମ୍ବର ମାସରେ ବର୍ଷା ହେଉଥିଲା ନା ଏ ବର୍ଷ, ସେଇ ଟାଇମ୍ରେ ହିଁ ମୁଁ ବୋଉ ପାଖରୁ ଆଣିଥିଲି ଡାଳ। ଆଉ ସେଇଥିରେ ଦେଖନ୍ତୁ କେତିକି କଢ଼ ଆସିଛି। ମଲ୍ଲିର କେୟାର ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିବି, କେମିତି ଲଗେଇବେ, କେମିତି କେୟାର କରିବେ ମୁଁ କହିବି। ଅପରାଜିତା ତ ଗରମ ଦିନରେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଫୁଟିଛି, ଦେଖିଲେ? ଅପରାଜିତାଟା ବି ଗାର୍ଡ଼େନରେ ଏଡ଼୍ କରିବା ଭଲ, ଆଉ ବହୁତ ଫୁଲ ହୁଏ ଆଉ ସୁନ୍ଦର ଲାଗେ। ଏଇଟା ହେଲା ବ୍ରହ୍ମକମଳ। ଏଇଟା ବି ବର୍ଷା ଦିନରେ, ଗରମ ଦିନରେ ଫୁଟେ। ଏଇଟା ବି ଲଗେଇ ପାରିବେ। ଆପଣମାନେ ଯଦି ଏଡେନିୟମର ସୌକିନ ଅଛନ୍ତି, ତାହେଲେ ଏଡେନିୟମଟା ବି ଲଗେଇ ପାରିବେ। ଏତେ ଫୁଲ ହୁଏନି, ତଥାପି ଫୁଲଟା ଏତେ ଫୁଲଟା ଫୁଟିଲେ କ'ଣ ପାଇଁ ମୋର ଏଇଟା ପଡ଼ିଯାଇଛି କେଜାଣି, ଫୁଲଟା ଛିଡ଼ିକି ପଡ଼ିଯାଇଛି। ଏଇ ଚାରିଟା ଗଛ ମୋର ଅଛି, ଆପଣମାନେ ବି ଚାହିଁଲେ ଲଗେଇ ପାରିବେ। ଏଇଟା ତ ମୁଁ ଡାଳ ଲଗେଇଛି। ଏଇଟା ଧଳା ଧଳା ରଙ୍ଗର ଚମ୍ପାଟା ଏଇଠି ଲଗେଇଛି। ତ ହେଇଗଲେ ମୁଁ ତାକୁ ବାହାର କରିକି ଏଇଠି ଲଗେଇଛି। ହେଇଗଲେ ମୁଁ ତାକୁ ବାହାର କରିକି ଅନ୍ୟ ଜାଗାରେ ଲଗେଇଦେବି।
ଏଇଟା ସୁଗନ୍ଧରାଜଟା। ଏଇଟାରେ ଦେଖନ୍ତୁ, ସବୁରେ କଢ଼ ଭରିକି ରହିଛି।
ଆକ୍ଚୁଆଲି ଗଛଟାରେ ମୁଁ ଯତ୍ନ ନେଲିନି ନା, ସେଥିପାଇଁ ଏତେ ପତ୍ର ନାହିଁ, କିନ୍ତୁ କଢ଼ ଭର୍ତ୍ତି ହେଇଛି। ଯତ୍ନ ନେଇନି ନୁହେଁ, ତାକୁ ଟିକେ ମୁଁ ରିପୋଟିଂଟା ଟିକେ ଟାଇମ୍ରେ କଲିନି।
ଆଉ ଗୋଟେ ସୁଗନ୍ଧରାଜ ମୁଁ ଆପଣଙ୍କୁ ଦେଖାଉଛି ଏବେ କ'ଣ କରୁଛି।
ବେଳେବେଳେ ନିଜ ହାତରେ ହିଁ ନିଜ ଗଛକୁ ଆମେ ଖରାପ କରିଦେଇଥାଉ। ଆକ୍ଚୁଆଲି ହଜବେଣ୍ଡ କହିଲେ ଏଇଟା ତଳେ ଲଗା ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ବହୁତ ଫୁଲ କଢ଼ ଆସିଥିଲା। ହଜବେଣ୍ଡ କହିଲେ ନା, ସେଠି ଗୋଟେ କାମ ହେବ, ତୁମେ ସେଇଠୁ ବାହାର କରିକି ଲଗେଇ ଦିଅ ପଟ୍ରେ। ମୁଁ ଏଠି ପଟ୍ରେ ଯେଉଁ ଲଗେଇଦେଲି ଏମିତି। ଆଉ ଏଇଟା ହେଲା ଭୁଟାନ ଟଗରଟା। ଏଇଟା ମୁଁ ରିପୋର୍ଟିଂ କରିଦେଇଥିଲି, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇଥିଲି, କଟିଂ କରିଦେଇଥିଲି। ଦେଖନ୍ତୁ କେତେ ଡାଳ ବାହାରିଛି।
ନୂଆ ନୂଆ। ଆଉ ଏଇଟା ହେଲା ମିନି କାମିନୀଟା, ତାର ବି କଢ଼ ଆସିଲାଣି। ଏଇଟା ଛୋଟ ଛୋଟ କିନ୍ତୁ ବାସ୍ନା ବହୁତ। ଆଉ ଏଇଟା ପଦ୍ମଟା, ଏଇଟା ବି ସେଇ ଗରମ ଦିନ ବର୍ଷା ଦିନର ଫୁଲଟା ପଦ୍ମଟା। ଆଉ ଏଇଟା ଗୋଟେ ଧଳା କଇଁଟା, ଏଇଟା ହେଲା ନାଲି କଇଁଟା। କ'ଣ ପାଇଁ ବାହାରୁନି ପତ୍ର ମୁଁ ବି ଜାଣେନି। ଗୋଲାପଟା ସରିଲାଣି। ଗୋଲାପଟା ଏତେ ଫୁଟେନି ଗରମ ଦିନରେ, ସେ ଗୋଟେ ଦୁଇଟା ଗୋଟେ ଦୁଇଟା ଫୁଟିବ। ତେଣୁ ଆପଣମାନେ ଏଇସବୁ ଗଛ ଲଗାନ୍ତୁ, ଯେମିତିକି ଟେବୁଲ ଗୋଲାପ ହେଇଗଲା, ଆଉ ଜିନିଆ, ରଜନୀଗନ୍ଧା, ମନ୍ଦାର, ଟଗର, ଏଗୁଡ଼ା ସବୁ ଲଗାନ୍ତୁ। ଆଉ ରଙ୍ଗୀନ ଗଛ, କନିଅର ଗଛ, ଏଗୁଡ଼ା ସବୁ ଲଗାଇଲେ ଆପଣମାନଙ୍କର ଗାର୍ଡ଼େନଟା ପୁରା ସୁନ୍ଦର ଦେଖାଯିବ। ଗରମ ଦିନରେ ବି ଲାଗିବନି ଗରମ ଦିନ ଭଳିଆ, ଆପଣଙ୍କୁ ଭଲ ଫୁଲ ଦେବ ଆଉ ସୁନ୍ଦର ଲାଗିବ। ମୋର ଏବେ ଗରମ ତ ପଡ଼ିଲାଣି, ଏବେ ବି ଗାର୍ଡ଼େନଟା ଭଲ ଲାଗୁଛି। ଆଉ ମୁଁ ମାଇଣ୍ଡ ସେଟ୍ କରିଛି ଯେ ମୁଁ ଗାର୍ଡ଼େନରୁ କେବେ ବି ଫୁଲ କମ୍ ହେବାକୁ ଦେବିନି, ସବୁବେଳେ ଯେମିତି ଫୁଲଟା ଫୁଟୁଥିବ। ମୋତେ ଟିକେ ଫୁଲଟା ବେଶୀ ପସନ୍ଦ। ହୋପ୍ ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ତେଣୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.